ଆଜ୍ଞା, ଜାଣିଛନ୍ତି, 13 ବର୍ଷ ହେଲା ହେଉଛି ୧୦୮ ଆମ୍ବୁଲାନ୍ସ ଓଡ଼ିଶାରେ ପରିଚାଳିତ ହେଲାଣି। ମାନେ ହୁଡ଼ୁହୁଡ଼ି ଠାରୁ, କୋଭିଡ଼ ମହାମାରୀ ଠାରୁ, ତିତିଲି ଠାରୁ ଆରମ୍ଭ କରିକି ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣା ଠାରୁ ଆରମ୍ଭ କରି ବର୍ତ୍ତମାନ ଦାନା ପର୍ଯ୍ୟନ୍ତ ମଧ୍ୟ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଆସୁଛନ୍ତି ୧୦୮ ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର କର୍ମଚାରୀମାନେ। କିନ୍ତୁ ଯେଉଁ ଟେଣ୍ଡର ପ୍ରକ୍ରିୟା ସରିଲା, ଏ ଗୋଟେ ଘରୋଇ କମ୍ପାନୀ ଟେଣ୍ଡର ନେଇଥିଲା, ଯାହା 20 ତାରିଖ ଦିନ ଟେଣ୍ଡର ପ୍ରକ୍ରିୟା ସରିଲା। ଇମ୍ରି ଗ୍ରୀନ୍ ନାମକ ଗୋଟିଏ ଘରୋଇ କମ୍ପାନୀ ପୁଣି ଟେଣ୍ଡର ନେଲା। ଏଇ ଟେଣ୍ଡର ନେବା ଆଉ ଛାଡ଼ିବା ଭିତରେ ଆମର 250 କର୍ମଚାରୀଙ୍କୁ ଡ୍ୟୁଟି ଅଫ୍ କରାଯାଇଛି, କାର୍ଯ୍ୟ ବନ୍ଦ କରିଦିଆଯାଇଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଆସିଛୁ ଯେ କି ପୁନର୍ନିଯୁକ୍ତି ସେ ଭାଇମାନଙ୍କୁ ଦିଆଯାଉ ଏବଂ ଯେଉଁ ଭାଇମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ତା ଗୋଟେ ଅଫର୍ ଲେଟର୍ ପ୍ରଦାନ କରିଛି ଇମ୍ରି ଗ୍ରୀନ୍ କମ୍ପାନୀ ତରଫରୁ। ତା ଦେହରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ 12 ଘଣ୍ଟା ଡ୍ୟୁଟି କରିବା ପାଇଁ, ଯାହାକି ଶ୍ରମ ନିୟମକୁ ଉଲ୍ଲଂଘନ କରି 12 ଘଣ୍ଟା କାହା ନିର୍ଦ୍ଦେଶରେ ସେ ଲେଖିଛନ୍ତି ତାହା ଅସ୍ପଷ୍ଟ। ତେଣୁ 12 ଘଣ୍ଟା ଯଦି କାର୍ଯ୍ୟ କରିବୁ, 12 ଘଣ୍ଟାର ପାରିଶ୍ରମିକ ଦିଆଯାଉ ଏବଂ ଯେଉଁ ଆମେ ଆକ୍ସିଡେଣ୍ଟରେ ଶିକାର ହେଉଛୁ ବା ଲୋକଙ୍କର ଆକ୍ରୋଶରେ ଶିକାର ହେଉଛୁ, ତେଣୁ କାମକୁ ସୁରକ୍ଷା ଦିଆଯାଉ ଏବଂ ବୀମା ରାଶି ମଧ୍ୟ ଅସ୍ପଷ୍ଟ ଅଛି, ତାହା ମଧ୍ୟ ସ୍ପଷ୍ଟ କରାଯାଉ।